Friends, good morning. ସ୍ୱାଗତ ଜଣାଉଛି ମୋର ଆଜିର ବ୍ଲଗ୍କୁ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ସେଥିପାଇଁ ମୋର ସମସ୍ତ ଭଉଣୀମାନଙ୍କୁ ହାପି କୁମାର ପୂର୍ଣ୍ଣିମା। ଯେଉଁମାନେ ବି କୁମାର ପୂର୍ଣ୍ଣିମା କରୁଛନ୍ତି, ସମସ୍ତଙ୍କୁ ହାପି ବାଲା କୁମାର ପୂର୍ଣ୍ଣିମା। ଯେହେତୁ ଏବେ ଏବେ ଦୁର୍ଗା ପୂଜାର ମାହୋଲ ଯାଇଛି, ସମସ୍ତେ ଖୁସି ଥିବେ। ତାପରେ ପରେ କୁମାର ପୂର୍ଣ୍ଣିମାର ପର୍ବ ଆସିଯାଇଛି, ସମସ୍ତେ ଖୁସିରେ ଥିବେ। ଯେହେତୁ ପୂଜାର ମାହୋଲ ଚାଲିଥିଲା, ପୂଜାରେ ମୁଁ ବ୍ୟସ୍ତ ଥିଲି। ଆମ ଘରେ ଯେହେତୁ ଦୁର୍ଗା ପୂଜା ହେଉଥିଲା, ସେଥିପାଇଁ ପୂଜାରେ ମୁଁ ବହୁତ ବ୍ୟସ୍ତ ରହିଯାଇଥିଲି। ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ବହୁତ ଦିନ ହେଲାଣି, ମାନେ 8 ଦିନ ହେଇଗଲାଣି ମୋର କିଛି ଭିଡ଼ିଓ ଅପଲୋଡ଼ କରିନି। ଯେହେତୁ ମୁଁ ସବୁ କ୍ଲିପ୍ ନେଇଥିଲି, କିନ୍ତୁ ମୋତେ ଏଡ଼ିଟ୍ କରିବା ପାଇଁ ସମୟ ହେଉନଥିଲା। ଏବେ ଏବେ ମୁଁ ଯେଉଁ ବି କ୍ଲିପ୍ ନେଇଥିଲି, ସବୁ ତ କ୍ଲିପ୍ ନେଇପାରିନଥିଲି। ଯେତେବେଳେ ବି ମୋତେ ଟିକେ ସୁବିଧା ମିଳେ, ମୁଁ ସେତେବେଳେ ସବୁ କ୍ଲିପ୍ ନେଇଥିଲି। ଅଳ୍ପ ଅଳ୍ପ କିଛି କରିକି ସବୁ ଭିଡ଼ିଓ ଅପଲୋଡ଼ କରିଦେଇଛି। ଫାଇନାଲି କାଲି 2ଟା ଭିଡ଼ିଓ ଅପଲୋଡ଼ କରିଦେଇଛି। ବାକି ମୁଁ ତ ସମୟ ପାଇନି ଆଉ କରିବା ପାଇଁ। ଆପଣମାନଙ୍କୁ ଟିକେ ଟିକେ ଆମର ଦୁର୍ଗା ପୂଜା ଦେଖାଇ ଦେଇଛି। ଏବେ ନିହାତି ଚେଷ୍ଟା କରିବି ସବୁଦିନ କିଛି କିଛି ନା କିଛି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ। ଯଦି ବି କିଛି କେଉଁଠି ଭୁଲ ରହିଯାଉଥିବ କି ତ୍ରୁଟି ରହିଯାଉଥିବ, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ତାକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ବାସ୍ ଏତିକି କହୁଛି, ରହୁଛି, ନମସ୍କାର।